ଓମ୍ ନମ ଶିବାୟ ବୋଲୋ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ମୋର ସବୁ ସାଙ୍ଗମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ବହୁତ ବହୁତ ଶୁଭକାମନା। ଏବେ ଆମେ ବାହାରିଲୁ ମନ୍ଦିର। ଛୋଟୁ ବି ରେଡ଼ି, ମୁଁ ବି ରେଡ଼ି। ଆମେ ଏବେ ଦୁଇ ଜଣ ଯାକ ଯିବୁ, ଯାଇକି ମନ୍ଦିରରେ ଦୀପଟା ଖାଲି ଜାଳିକି ଆସିବୁ। ଏଠି ତ ଦୀପ ଉଠା ଉଠି ସେମିତି ନାହିଁ, ବାସ୍ ଖାଲି ଆମେ ଦୀପଟା ଜାଳିବୁ ବା ଟିକେ ନାକୁ ବସିକି ତାପରେ ଆସିବୁ ଭାରି। ଆଉ ଧୀରେ चल के चलो।
ଏବେ ଆମେ ପହଞ୍ଚିଗଲୁ ଆସି ମନ୍ଦିର ଭିତରେ। ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର, ଆମର ଏଠି ମନ୍ଦିର କେମିତି। ଆଉ ଏଠି ଅଛନ୍ତି ମହାଦେବ ଅଛନ୍ତି, ଆଉ ରାଧାକୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି। ଏବେ ଆମେ ପହଞ୍ଚିଗଲେ ମନ୍ଦିର ଭିତରେ। ଆଉ ଲୋକ ଏତେ ଗହଳି ଯେ କ୍ୟାମେରା ଠିକ୍ସେ ମୁଁ ଦେଖେଇ ପାରୁନି। ଏ ସ୍ଥାପନା ମୂର୍ତ୍ତି ସନ୍ଧ୍ୟାବେଳକୁ ବହୁତ ଭଲସେ ସଜା କରନ୍ତି। ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳର ଭିଡ଼ିଓ ବି ଦେଖେଇବି। ଇଏ ମାତା ପାର୍ବତୀଙ୍କ ମନ୍ଦିର।
लगाया भाभी सिंदूर लगा लिया?
ଏଠି ପୂଜା ସିଷ୍ଟମ ପୁରା ଅଲଗା।
ତୁମେ ବି
ଆମର ଓଡ଼ିଶାରେ କ'ଣ ଆପଣମାନେ ନେଇକି ଯାଇଥିବେ ସବୁ ପୂଜା ସାମଗ୍ରୀ, ସେଠି ପୂଜାରୀ ଥିବେ, ଆପଣଙ୍କ ଥାଳି ନେଇକି ପୂଜା କରିଦେବେ, ଯାହା ଦକ୍ଷିଣା ନିଅନ୍ତି।
ଇଆଡ଼େ ଦେଖି ଇଆଡ଼େ।
କିନ୍ତୁ ଏଠି ତମେ ଯାହା ନେଇକି ଯାଇଥିବ, ତମେ ନିଜେ ଚଢ଼େଇବ।
କୁଆଡ଼େ ଆସିଛୁ? ମନ୍ଦିର।
ଆଉ ପୂଜାରୀ କିଛି କରନ୍ତିନି। ଯଦି ବି ତମେ ପୂଜାରୀ ହାତକୁ ଦେଇଦେଲ, ସେ ଫଳ ହଉ, ଯେକୌଣସି ଜିନିଷ ହଉ, ସେ ସେଇଟାକୁ ରଖିଦେବେ। ତମେ ଥାଳିରେ ନେଇଥାଅ, ଥାଳିରୁ ଖାଲି କରିକି ସବୁ ରଖିଦେବେ। କିନ୍ତୁ ତମେ ଯଦି କହିବ ଆମକୁ ଟିକେ ପ୍ରସାଦ ଦରକାର, ତାହେଲେ ସେ ସେଇ ଗୋଟା ଫଳ ହିଁ ତମକୁ ଧରେଇବେ, ଗୋଟା ନଡ଼ିଆ ହିଁ ତମକୁ ଧରେଇବେ। କିନ୍ତୁ କୌଣସି ଜିନିଷକୁ, ଯେମିତିକି କଦଳୀଟାରୁ ଚୋପା ଛଡ଼େଇବା ହଉ କି ସେଉଟାକୁ କାଟିକି ପୂଜା କରିବା କି ବେଲପତ୍ର ଗୋଟେ ପ୍ରସାଦ ଉପରେ, ତମ ମନ ବୁଝିବା ପାଇଁ ସେଠି ଯେଉଁ ବେଲପତ୍ର ଯେଉଁମାନେ ଚଢ଼େଇଥିବେ, ସେଇ ବେଲପତ୍ରରୁ ତମେ ଗୋଟିଏ ଆଣିକି ତମେ ପାଦୁକ ଭଳିଆ ପାଇବ। କ୍ଷୀର ନେଇକି ଯାଇଥିଲେ ନିଜେ ଠାକୁରଙ୍କ ଉପରେ ବି ଚଢ଼େଇବ। ଏଠି ଆମର ପ୍ରସାଦ ବଣ୍ଟା ହେଉଛି, ସମସ୍ତେ ଲାଇନରେ ଠିଆ ହେଇକି ପ୍ରସାଦ ଆଣୁଛନ୍ତି। ପ୍ରସାଦ ପାଇସାରିଲା ପରେ ଟିକେ ବସି ପଡ଼ିଲୁ। ଏଲଇଡି ସିଷ୍ଟମ ବି ଅଛି ଏଠି।
वो भारी भक्तिया ଲୋକଟିଏ। अरे बाप रे, ये तो ध्यान में बैठ गए। जोर से बोलो ना, जोर से, जोर से बोलो। बस बस बस, थक गया वो। नहीं नहीं, आ रही है। अच्छे से बोलो, अच्छे से बोलो, नहीं तो एक थप्पड़ लगा दूंगी। अच्छे से बोलो। ଏବେ ଆମେ ବାହାରିଛୁ ରାମ ମନ୍ଦିର। ଯଦି ଖୋଲା ଥିବ ଆପଣମାନଙ୍କୁ ଦେଖେଇଦେବି। ଏଠି 12ଟାରେ ତ ମନ୍ଦିର ସବୁ ବନ୍ଦ। अगर खुला होगा तो चले जाएंगे। ए नहीं नहीं नहीं, गाय को नहीं। हाँ, तुम्हें तो बस हॉट एयर बैलून, हम तो जा रहे हैं राम मंदिर। हैं? हॉट एयर बलून मेले में जा रहा है, बोल रहा है। जा रहे हैं मार्केट, आयुष जा रहा है मेले में, हम तो जा रहे हैं मंदिर। तुम
ଚାଲି ଚାଲି ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଆମ ଘରଠୁ ବାସ୍ ହାଫ୍ କିଲୋମିଟର ହେବ।
धीरे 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 चलो, गिर जाओगे।
ମନ୍ଦିରଟା ବହୁତ ଭଲ ଲାଗେ, କାହିଁକିନା ଦୁଇପଟ ସାଇଡ଼୍ରେ ପୁରା ପାର୍କ ଭଳି ଫୁଲ ବହୁତ ସାରା ଲାଗିଛି। ଆଉ ଏଠି ଗୋଟେ ବି ଅଳିଆ ଆପଣମାନେ ପାଇବେନି, ନା ରୋଡ଼ରେ ନା ମନ୍ଦିରରେ କେଉଁଠି ବି, ନା ଧୂପକାଠି ବି ଗୋଟେ ଆପଣମାନେ ମନ୍ଦିର ଭିତରେ ବି ଲଗେଇ ପାରିବେନି।
ପ୍ୟାରେ ପ୍ୟାରେ ଫୁଲ। ପହଞ୍ଚିଗଲାଣୁ ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ବହୁତ ପାଖରେ ବୋଲି ସେଥିପାଇଁ ଆମେ ଭାବି ମୁଁ ଚାଲି ଚାଲି ଆସିଲୁ ଭାରି। ଭାବି ପଛରେ ଆସୁଛନ୍ତି।
ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଏଠି ପୂଜା ପାଆନ୍ତି। ଆଉ ଦି ସାଇଡ଼୍ରେ ଅଛନ୍ତି ଆମର ମହାଦେବ ଅଛନ୍ତି, ବ୍ରହ୍ମା ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣମାନେ ତ ଦେଖିକି ଜାଣିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏଠି ମହାଦେବ ବସିଛନ୍ତି, ଏଠି ମାତା ପାର୍ବତୀ।
आप लो।
ଏଠି କେବଳ ସ୍ଥାପନା ମୂର୍ତ୍ତି। ଦେଖନ୍ତୁ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ହେଇଛି। ଅୟୋଧ୍ୟାରେ ଯେମିତି ରାମ ମନ୍ଦିର ବନୁଛି, ତାର ଏଇଟା ଡେମୋ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଡେମୋଟି।
विष्णु भगवान, हे ब्रह्मा। क्या करोगे? ଏଠି ଆମର ହନୁମାନ ଠାକୁର ଅଛନ୍ତି।
हनुमान की जय, महाराज की जय।
जय महाराज की जय। आरोही बोले हनुमान जय महाराज की जय। लो डालो।
ये राइट हैंड से डाला करो।
हमने कहा फोटो खींचता है। चलो आ जाओ। नहीं, अरे ता ଭିତରେ କଣ ଫଟୋ ଉଠେଇବା ଯେ?
ସେଠି ତ ବହୁତ ଗହଳି ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ମହାଦେବଙ୍କୁ କେମିତି ଏଠି ପୂଜା କରୁଛନ୍ତି। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାଣି ଆଣିଲେ ଏ ବୃଷଭଙ୍କ ଉପରେ ସିଧା ଢାଳିଲେ। ମୋତେ ତ ବହୁତ ଡର ଲାଗେ। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ବି ପୂଜାରୀ ନାହାନ୍ତି। ଯିଏ ଯାହାର ନିଜେ ନିଜେ ଆସିବେ, ଯଦି ମନ୍ତ୍ର ଜାଣିଛନ୍ତି ସେ ମନ୍ତ୍ର ଜାଣିକି ସେଇ ହିସାବରେ ପୂଜା କରନ୍ତି। କିନ୍ତୁ ଯେହେତୁ ଆମେ ତ କେବେ କରିନି, ମୁଁ ତ କେବେ କରିନି। ଏଠି ଇଷ୍ଟ ଦେବତା ରାମ, ଲକ୍ଷ୍ମଣ, ସୀତା ଆଉ ତାଙ୍କର ପାର୍ଶ୍ୱ ଦେବାଦେବୀ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଦେଖାଉଛି ଆଉ ମନ୍ଦିର ଭିତରେ ଆଉ କ'ଣ କ'ଣ ଅଛି।
बैठो बैठो बैठो, आ जाओ भाभी, बैठ जाओ। बैठो बैठो, इसके गोद में
आज चलो खेलते हैं।
नहीं नहीं, बैठो, थोड़ा बैठो, मंदिर में आए हैं ना, बैठ के फिर जाना। ଇଏ ଦି ଜଣଙ୍କର ଖେଳିବାରେ ଲାଗିଗଲେ ମନ୍ଦିର ଭିତରକୁ ଆସିକି। ମନ୍ଦିରରେ ଲାଗିଛି ସବୁ ଦୋଳି ହେରିକା ଲାଗିଛି, ଦେଖନ୍ତୁ। ଆଉ ଇଏ ଦେଖିଦେଲେ ୟାଙ୍କର ଦୋଳି ଆଗ ନିହାତି ଦରକାର, ସେଥିପାଇଁ ଦୋଳି ପାଖକୁ ଆଗ ଦୌଡ଼ିଲେ। ଆମର ଭାବି ବି ଏଠି ବସି ପଡ଼ିଲେଣି ଦୋଳିରେ। मुझे भी झूला दो। सुनो, पहले आंटी थोड़ा सा झूल ले। आरोही कैसे चढ़ रहे? गिरना नहीं। हाँ, चढ़ गए।
कौन झुलाएगा मुझे?
ଖରା ବହୁତ ଜୋରେ ହଉଛି ନା, ଖରା ୟାଙ୍କର ଆଗ ଦୋଳି ଦରକାର। और तेज झुलाओ, अगर गिर जाओगे तो। मुझे नहीं झुलाना, डर तो लगता है।
हम दोनों को तेज झुलाऊंगी।
अभी मजा आ रहा है, अभी मजा आ रहा है आयुष को।
मजा आ रहा है।
अकेले डर लग रहा था, अब मैं बैठ गई तो डर नहीं डर लग।
अब डर नहीं लग रहा है। अकेले बैठे हो आप, फिर भी बोला अकेले डर लगता है।
मम्मी को बैठा लो। नहीं बैठाएंगे वो।
मैं आरोही के साथ बैठ जाऊं? बैठा लो ना मुझे। नहीं, क्यों? कैसा लग रहा है झूला झूलते? बहुत अच्छा।
हाँ, ଆୟୁଷ ଏବେ ପେଲିବ ଦୋଳି, ଆଣ୍ଟି ଝୁଲିବେ ଦୋଳି।
मेरे ऊपर आओ, इधर इधर। पता पहले हम झूला झूलते थे ना।
सुनो सुनो, पीछे से पीछे से पीछे से लगाओ। हाँ, हो गया बस। हाँ, हो गया हो गया हो गया हो गया हो गया बस। ମା ଝିଅ ଏବେ ଦୋଳି ଖେଳିଲେ, ମା ବେଟି, ମା ବେଟି दोनों झूला खेल रहे, झूला झूल रहे।
ଏଠି ସବୁ ମନ୍ଦିର 12ଟା ପରେ ବନ୍ଦ ହୋଇଯାଏ, କିନ୍ତୁ ଆଜି ଯେହେତୁ ଜାଗର ସେଥିପାଇଁ ମନ୍ଦିର ଖୋଲା ଅଛି। ଛୋଟୁ ସ୍କୁଲର ଫଙ୍କସନ୍ ବି ଏଇ ମନ୍ଦିରରେ ହେଇଥିଲା। ଏଇ ମନ୍ଦିରର ସାଇଡ଼୍ରେ ଅଛି, ଏଇ ଦେଖନ୍ତୁ ଷ୍ଟେଜ୍।
କାହିଁକି ତୁ ତୋର ନିଜକୁ ନିଜ ଖସୁନୁ? ମୁଁ କାହିଁ ଖସେଇବି ତତେ? ମୁଁ କାହିଁ ଧରିବି? ଖସ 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 ଖସ, ମୁଁ ଧରିବି, ଖସ। ହଁ, ଧରିବି, ଖସ।
ଏମିତି କରିକି ଏମିତି।
ହଁ, ଆସେ। ହଁ, ଆସୁନୁ, ମୁଁ ଧରିଛି ବା। ଡରୁକୁରା।
ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ये मजा आ गया।
हाँ, मजा आ गया।
आ रही को एनर्जी मिल गई है।
हाँ।
क्यों?
देखो, हाँ, ये कैसा पोज है?
ये भी कराओ।
ऐसे कर रहा हूँ। ଯୋଉ ଷ୍ଟେଜଟା ଦେଖାଯାଉଛି, ଛୋଟୁ ସେଇଠି ଡ୍ୟାନ୍ସ କରୁଥିଲା, ସେଥିପାଇଁ ନା ଆସିଲା ମାତ୍ରକେ ନା ମୁଁ ଆଗ ସେଇ ଷ୍ଟେଜ ଠିକି ଯିବି, ଆଗ ଡ୍ୟାନ୍ସ କରିବି। ଏବେ ଆମେ ବାହାରିଲୁ ମନ୍ଦିର, ଛୋଟୁ ବି ରେଡ଼ି। ଦୀପ ଉଠା ଉଠି ସେମିତି ନାହିଁ, ବାସ୍ ଖାଲି ଆମେ ଦୀପଟା ଜାଳିବୁ ବା ଟିକେ ନାକୁ ବସିକି ତାପରେ ଆସିବୁ ଭାରି। ଆଉ
କେତେ ସୁନ୍ଦର ସଜ ହେଇଛନ୍ତି ଆମର ଭଗବାନ ମହାଦେବ। ଆଉ ଭଏସ୍ ଦେବା ତ ସମ୍ଭବ ନୁହଁ, ସେଥିପାଇଁ ମୁଁ ପଛରେ ଭଏସ୍ ଦେଉଛି। ଏତେ ଗହଳି, ଏତେ ଜୋରେ ସାଉଣ୍ଡ।
इधर देखो, इधर। Very good.
ଆମର ଓଡ଼ିଆ ଭାଉଜ ଜଣେ ଦେଖା ହେଇଗଲେ, ସେଥିପାଇଁ ତାଙ୍କ ପାଖରେ ଟିକେ ବସି ପଡ଼ିଲୁ। ମୋ ସାଇଡ଼୍ରେ କେତେ ବଡ଼ ଲାଇନ୍ ଲାଗିଛି, ଏବେ ଧୀରେ ଧୀରେ ଲାଇନ୍ ବି ବଢ଼ିବ।
ଗଲାବେଳେ ପୁରା ଫାଙ୍କା ଥିଲା, ଏବେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଗଲାଣି ପୁରା ମନ୍ଦିର ଭିତରୁ ମନ୍ଦିର ଯାଏଁ, ପୁରା ବାହାର।
ବାହାର ଯାଏଁ ପୁରା ଲାଗିଗଲାଣି।
ଆମେ ଏବେ ଆସି ଘରେ ପହଞ୍ଚି ଗଲାଣୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ମୁଁ, ବାଏ ବାଏ। ଦେଖା ହେବ ପୁଣି ନୂଆ ବ୍ଲଗ୍ ସହ।